ଭାରତ ଇତିହାସରେ ପ୍ରଥମ ଶପଥ ନେଲେ ସୁପ୍ରିମକୋର୍ଟର 9 ବିଚାରପତି। ଆଜି ଶପଥ ନେଇଛନ୍ତି ବିଭି ନାଗରତ୍ନାଙ୍କ ସମେତ ସୁପ୍ରିମକୋର୍ଟର 9 ଜଣ ବିଚାରପତି। ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣା। ଭାରତ ଇତିହାସରେ ପ୍ରଥମ ଥର ଲାଗି ଏକାଥରକେ 9 ଜଣ ବିଚାରପତି ଶପଥ ନେଇଥିବା ବେଳେ ଦେଶରେ ପ୍ରଥମ ଥର ଲାଗି ଜଣେ ମହିଳା ପ୍ରଧାନ ବିଚାରପତି ହେବା ନେଇ ସମ୍ଭାବନା ଉଜ୍ଜଳ ହୋଇଛି। 2027ରେ ଦେଶର ପ୍ରଥମ ମହିଳା ବିଚାରପତି ହେବେ ଜଷ୍ଟିସ୍ ବିଭି ନାଗରତ୍ନା। ଶପଥ ନେଇଥିବା 9 ବିଚାରପତି ହେଉଛନ୍ତି କର୍ଣ୍ଣାଟକ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଓକା ଓ ପୂର୍ବତନ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା, ତେଲେଙ୍ଗାନା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ହିମା କୋହଲି, ଗୁଜରାଟ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସିକ୍କିମ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେକେ ମାହେଶ୍ୱରୀ, କେରଳ ହାଇକୋର୍ଟର ଜଷ୍ଟିସ୍ ସିଟି ରବିକୁମାର, ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ ଏମ୍ ଏ ସୁନ୍ଦରେଶ, ଗୁଜରାଟ ହାଇକୋର୍ଟର ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ବିଚାରପତି ସାମିଲ ଅଛନ୍ତି। କିଛିଦିନ ତଳେ ସୁପ୍ରିମକୋର୍ଟରେ 9 ଜଣ ବିଚାରପତି ଯୋଗଦେବା ସଂକ୍ରାନ୍ତ କଲେଜିୟମ ସୁପାରିଶକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର ସରକାର। 1950 ଜାନୁଆରୀ 26ରେ ପ୍ରତିଷ୍ଠିତ ସୁପ୍ରିମକୋର୍ଟରେ ଆଜି ଯାଏ ମାତ୍ର 8 ଜଣ ମହିଳା ବିଚାରପତି ନିଯୁକ୍ତି ପାଇଛନ୍ତି। ଦେଶର ପ୍ରଥମ ମହିଳା ବିଚାରପତି ଥିଲେ 1989ରେ ନିଯୁକ୍ତ ଏମ୍ ଫାତିମା ବିବି। Bureau report, Nandighosh TV.